କ'ଣ ହେବ ଯଦି ଦୁନିଆର ବଡ଼ ସାପ ଟାଇଟାନୋବୋଆ ସହ ଦୁନିଆର ବଡ଼ ହାତୀ ମେମଥ ସହ ଲଢ଼େଇ ହେବ? ଦୁନିଆର ବଡ଼ ସାପ ଟାଇଟାନୋବୋଆ, ସାପମାନଙ୍କ ରାଜା, ଆଉ ଗୋଟେ ପଟେ ଦୁନିଆର ବଡ଼ ହାତୀ ମେମଥ। ଆଜି ହେବାକୁ ଯାଉଛି ମହାଲଢ଼େଇ। ସାଙ୍ଗମାନେ, ଭିଡ଼ିଓକୁ ଜମାରୁ ମିସ୍ କରନ୍ତୁ ନାହିଁ, ନିହାତି ଶେଷ ଯାଏ ଦେଖନ୍ତୁ। ସାଙ୍ଗମାନେ, ଦୁଇ ଜୀବଙ୍କ ଲଢ଼େଇ ଦେଖିବା ପୂର୍ବରୁ ଜାଣି ରଖନ୍ତୁ ଦୁଇ ଜୀବଙ୍କ ପାୱାର ବିଷୟରେ। ସାଙ୍ଗମାନେ, ଟାଇଟାନୋବୋଆ ସମୟ ଥିଲା ରାଜା ଥିଲା, ଧରିତ୍ରୀ ରାଜ କରୁଥିଲା, ଆକାରରେ ବିଶାଳ ଥିଲା। କ'ଣ ଜାଣିଛନ୍ତି, ଦୁନିଆର ବଡ଼ ସାପ ଟାଇଟାନୋବୋଆ ଜଳରେ ରହିପାରୁଥିଲା, ସ୍ଥଳରେ ବି ରହିପାରୁଥିଲା। ଟାଇଟାନୋବୋଆ ସାପ ଦିନକୁ 40 କେଜି ଖାଦ୍ୟ ଖାଉଥିଲା। ଯେଉଁ ରାସ୍ତାରେ ଯାଉଥିଲା, ସେ ରାସ୍ତାରେ ଦେଖାଯାଉଥିବା ଜୀବ ୟା ତ ଶିକାର ହେଇଯାଉଥିଲେ, ୟା ତ ଡରରେ ଦୌଡ଼ି ପଳେଇ ଯାଉଥିଲେ। କ'ଣ ଜାଣିଛନ୍ତି, ଟାଇଟାନୋବୋଆ ସାପ ଆଜିର ଆନାକଣ୍ଡା ପରି ଦେଖାଯାଉଥିଲା, କିନ୍ତୁ ଆକାରରେ ବଡ଼ ଥିଲା। ସାଙ୍ଗମାନେ, ଟାଇଟାନୋବୋଆର ଲମ୍ବା ପାଖାପାଖି 42 ଫୁଟ ଥିଲା, ତ ଭାବିପାରୁଥିବେ କେତେ ବଡ଼ ଥିଲା। ଟାଇଟାନୋବୋଆର ଓଜନ ପାଖାପାଖି 1135 କିଲୋଗ୍ରାମ ଥିଲା। ଟାଇଟାନୋବୋଆ ସାପ ଥିଲା ବୋଲି ପ୍ରଥମେ ଜଣାଯାଇଥିଲା 2009ରେ। କଲମ୍ବିଆରେ ଏକ କୋଲ୍ ମାଇନ୍ସ କରାହେଉଥିଲା। ସେହି ସମୟରେ ଟାଇଟାନୋବୋଆର ହାଡ଼ ମିଳିଥିଲା। ଯେତେବେଳେ ବୈଜ୍ଞାନିକ ରିସର୍ଚ୍ଚ କରିଥିଲେ, ଜଣାଯାଇଥିଲା ଲକ୍ଷ ଲକ୍ଷ ବର୍ଷର ପୁରୁଣା ହାଡ଼। ଟାଇଟାନୋବୋଆ ସାପ ବିଷ ଛାଡ଼ି ନଥାଏ, କିନ୍ତୁ ଆକାରରେ ବିଶାଳ ଥିଲା। ଗୋଟେ ଥରେ ମଣିଷକୁ ଗିଳିଗଲା ଭଳି ବିଶାଳ ଥିଲା। କ'ଣ ଜାଣିଛନ୍ତି, ଟାଇଟାନୋବୋଆ ସାପ କେମିତି ଆକ୍ରମଣ କରିଥାଏ? ଟାଇଟାନୋବୋଆ ସାପ ପ୍ରଥମେ ତାର ଲାଞ୍ଜରେ ବାନ୍ଧି ଜୀବର ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରିବାକୁ ଚେଷ୍ଟା କରିଥାଏ। କିଛି ସମୟ ନିଶ୍ୱାସ ନ ନେଇପାରିବା କାରଣରୁ ଜୀବ ମରିଯାଇଥାଏ, ତାପରେ ଗିଳି ଦେଇଥାଏ। ତ ସାଙ୍ଗମାନେ, ଭାବିପାରୁଥିବେ ଟାଇଟାନୋବୋଆ କେତେ ଖତରନାକ ଥିଲା। ସାଙ୍ଗମାନେ, ଟାଇଟାନୋବୋଆ ଯେମିତି ସାପମାନଙ୍କ ରାଜା ଥିଲା, ସେମିତି ମେମଥ ଜଙ୍ଗଲରେ ପଶୁମାନଙ୍କ ରାଜା ଥିଲା, ମାନେ ରାଜ କରୁଥିଲା। ଆକାରରେ ବଡ଼ ହେବା ସହ ବହୁତ ହି ଖତରନାକ ମଧ୍ୟ ଥିଲା। ସାଙ୍ଗମାନେ, ଏହି ବିଶାଳ ଦେଖାଯାଉଥିବା ହାତୀ ମେମଥ ଆଜିଠୁ 50 ଲକ୍ଷ ବର୍ଷ ପୂର୍ବରୁ ଥିଲା। ଇଏ ମେମଥ 4000 ବର୍ଷ ଯାଏଁ ଧରିତ୍ରୀ ରାଜ କରୁଥିଲା। ମେମଥ ପ୍ରାୟତଃ ଆଫ୍ରିକା, ୟୁରୋପ, ଏସିଆ, ନର୍ଥ ଆମେରିକା ଭଳି ଜଙ୍ଗଲରେ ରହୁଥିଲା। ମେମଥକୁ ଆଜିର ହାତୀଙ୍କ ପୂର୍ବଜ ମନାଯାଉଛି। ମେମଥ ଆକ୍ରମଣ ସ୍ୱଭାବର ଥିଲା। ଇଏ ଅନ୍ୟ ପଶୁକୁ ଆକ୍ରମଣ କରିଥାଏ। ମେମଥ ଶାକାହାରୀ ଥିଲା, କିନ୍ତୁ ଇଏ ବହୁତ ହି ଖତରନାକ ଥିଲା। ମାନେ ମୋ କହିବାର କଥା କି ମେମଥ ତା ପାଖକୁ କୌଣସି ବି ପଶୁକୁ ଆସିବାକୁ ଦେଉନଥିଲା। କୁହାଯାଏ କି ମେମଥ ଆଜିର ହାତୀ ଭଳି, କିନ୍ତୁ ଆକାରରେ ବଡ଼ ଥିଲା, ଦାନ୍ତ ଲମ୍ବା ଥିଲା, ଦେହର ଲୋମ ଅଧିକ ଥିଲା। ସାଙ୍ଗମାନେ, ସେଥିପାଇଁ ମେମଥ ବହୁତ ହି ଖତରନାକ ମଧ୍ୟ ଦେଖାଯାଉଥିଲା। ମେମଥର ଶରୀର ବହୁତ ହି ବଡ଼। ମେମଥର ହାଇଟ୍ 4 ମିଟର ପାଖାପାଖି ହୋଇଥାଏ। ମେମଥର ଓଜନ 8ରୁ 12 ଟନ୍ ଭିତରେ ହୋଇଥାଏ। ସାଙ୍ଗମାନେ, ମେମଥର ଶୁଣ୍ଢ ବହୁତ ହି ଲମ୍ବା ଥିଲା। ତା ଦେହର ଚମଡ଼ା ମୋଟା କାରଣରୁ ନର୍ଥ ଆମେରିକା ଭଳି ବରଫ ଜାଗାରେ ରହିପାରୁଥିଲା। ସାଙ୍ଗମାନେ, ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ମେମଥ -50 ଡିଗ୍ରୀ ସେଲସିୟସରେ ବି ବଡ଼ ଆରାମରେ ସର୍ଭାଇଭ୍ କରିପାରୁଥିଲା। କ'ଣ ଜାଣିଛନ୍ତି ସାଙ୍ଗମାନେ, ମେମଥର ମୋଟା ଚମଡ଼ା ଯୋଗୁଁ ଖତରନାକ ପଶୁ ଆକ୍ରମଣରୁ ବଞ୍ଚେଇ ଦେଉଥିଲା। ମୋଟା ଚମଡ଼ା କାରଣରୁ ମେମଥକୁ ହଠାତ୍ ଆଘାତ ଲାଗୁନଥିଲା। ସାଙ୍ଗମାନେ, ଦୁନିଆର ବଡ଼ ସାପ ଟାଇଟାନୋବୋଆ ଓ ଦୁନିଆର ବଡ଼ ହାତୀ ମେମଥ ଭିତରେ କେବେ ବି ରିଅଲରେ ଫାଇଟ୍ ହୋଇନଥିବ। କାହିଁକି ଜାଣିଛନ୍ତି? ଟାଇଟାନୋବୋଆ ଗରମ ହେଉଥିବା ଜାଗାରେ ରହିଥାଏ, ସେପଟେ ମେମଥ ଥଣ୍ଡା ଜାଗାରେ ରହିବା ପାଇଁ ପସନ୍ଦ କରିଥାଏ। ଯାହା ଜଣାଯାଏ କି ଦୁଇ ଜଣଙ୍କ ଭିତରେ କେବେ ତ ମୁହାଁମୁହିଁ ହୋଇନଥିବ। ଯଦି ମେମଥଠୁ ଟାଇଟାନୋବୋଆକୁ ଜିତିବାକୁ ହେବ, ଲଢ଼େଇରେ ଟିକେ କଷ୍ଟ ହେବ, କାହିଁକି ନା ମେମଥର ଶୁଣ୍ଢ ବହୁତ ପାୱାରଫୁଲ୍ ହେବା ସହ ଲମ୍ବା ମଧ୍ୟ ହୋଇଥାଏ। ଟାଇଟାନୋବୋଆର ଦେହ ସଫ୍ଟ। ମେମଥ ଯଦି ଟାଇଟାନୋବୋଆକୁ ଶୁଣ୍ଢରେ ଥରେ ଧରି କଚାଡ଼ି ଦେବ, ଟାଇଟାନୋବୋଆ ଏକାଥରେ ଶେଷ ହୋଇଯିବ। ଲଢ଼େଇରେ ଟୁଇଷ୍ଟ ଆସିଯିବ ଯଦି ଟାଇଟାନୋବୋଆ ମେମଥର ବେକକୁ ଲାଙ୍ଗୁଡ଼ରେ ଗୋଡ଼େଇ ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରିଦେବ। ଯଦି ଏମିତି ହୋଇଯିବ, ତାହେଲେ ମେମଥର ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବ। କିନ୍ତୁ ସାଙ୍ଗମାନେ, ଏମିତି କରିବା ପାଇଁ ଟାଇଟାନୋବୋଆକୁ ମେମଥର ଶୁଣ୍ଢଠୁ ବଞ୍ଚିବାକୁ ହେବ। ତ ସାଙ୍ଗମାନେ, କ'ଣ ଭାବୁଛନ୍ତି, ଇଏ ଲଢ଼େଇରେ କିଏ ଜିତିବ କ'ଣ? ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ସାଙ୍ଗମାନେ, ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଓ ରିଲେଟିଭଙ୍କୁ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସାଙ୍ଗମାନେ, ଜାଣି ରଖନ୍ତୁ, ଆମ ଚ୍ୟାନେଲରେ ଦୁନିଆର ବଡ଼ ସାପ ଟାଇଟାନୋବୋଆ ସହ ସମୁଦ୍ରର ବଡ଼ ସାର୍କ ମେଗାଲୋଡନ୍ ବିଷୟରେ ଭିଡ଼ିଓ ଅଛି। ଡିସପ୍ଲେରେ ଶୋ କରୁଛି, କ୍ଲିକ୍ କରି ଦେଖନ୍ତୁ।